ନିଆଁ ଘର ଚାରିପଟେ ଏତେ ଜୋର ଧରିଛି କି ନିଆଁକୁ ନିୟନ୍ତ୍ରଣ କରିବାରେ, ନିଆଁକୁ ଅଟକେଇବାରେ କୌଣସି କାମ ଦଉନାହିଁ ବ୍ୟବସ୍ଥା। ସବୁ ବ୍ୟବସ୍ଥା କରିସାରିଲେଣି, କାନ୍ଥକୁ ଭାଙ୍ଗି ସାରିଲେଣି, ପାଣି ସ୍ପ୍ରେ କରିସାରିଲେଣି, ଏବେ ଫୋମ୍ ସ୍ପ୍ରେ ମଧ୍ୟ ଚାଲିଛି। କିନ୍ତୁ ଏଇଠି 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏଇଠି ଲିଭେଇବା ସମ୍ଭବପର ହଉନି। ଦେଖୁଥାନ୍ତୁ, ଧୂଆଁ ଯେତେ ବ୍ୟାପୁଛି, ସେ ଧୂଆଁ ହିଁ ବୁଝେଇ ଦଉଛି କି କେତେ ଜୋର ଅଗ୍ନିକାଣ୍ଡ ଲାଗିଛି, କେତେ ଜୋର ନିଆଁ ଲାଗିଛି। କିନ୍ତୁ ଗୋଟିଏ ପାଇପ୍ ଥିଲା, ଆଉ ଏକ ପାଇପ୍ ଲାଗିଲା, ଆଉ ଏକ ପାଇପ୍ ଲାଗିକି ମଧ୍ୟ ସେ ନିଆଁକୁ ଲିଭେଇବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଦଉଛୁ। ମୋ ସହଯୋଗୀ ମନୋଜ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି କି କିଭଳି ଭାବରେ ଇଏ ଚିତ୍ର ବୁଝେଇ ଦଉଛି କି ଏଠି ପରିସ୍ଥିତି କେତେ ଭୟାବହ ହେଇଛି। ଆଖପାଖ ଲୋକମାନେ ମଧ୍ୟ ଭୟଭୀତ କି ନିଆଁର ଝାସ ଆଉ କିଛି ଜାଗାରେ ପଡ଼ିବ କି। ସବୁଠୁ ବଡ଼ କଥା ହଉଛି, ଆମେ ଏବେ ଯୋଉ କୋଠାରେ ଅଛୁ, ଇଏ ହଉଛି ଏକ ବହୁତ ବଡ଼ ପ୍ରତିଷ୍ଠାନ, ଏକ ବସ୍ତ୍ରାଳୟ। ସେମାନେ ମଧ୍ୟ ବ୍ୟସ୍ତ ହଉଥିଲେ କି ଏଠି ଆସିବ କି, କିନ୍ତୁ ଏଠି ଆସିବାର ସେମିତି ସମ୍ଭାବନା ଜଣା ପଡୁନାହିଁ। କିନ୍ତୁ ସେମାନେ ସହଯୋଗର ହାତ ବଢେଇକି ପାଣି ସ୍ପ୍ରେ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ସମୟ ଯେତିକି ଗଢୁଛି, ନିଆଁ ସେତିକି ଜୋର ହଉଛି, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ।
ନିଆଁ ନିୟନ୍ତ୍ରଣ ଭିତରକୁ ଆସିବା ପାଇଁ ହୁଏତ ଆଉ କିଛି ସମୟ ଲାଗିପାରେ।
ଇଏ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଇଯିବ।
12 ଘଣ୍ଟା ହେଲା ଲିଭୁନି ନିଆଁ। ଅଗ୍ନିଶମ ବିଭାଗର ଡିଜି ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱର ସୁପର ମାର୍କେଟରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଏପର୍ଯ୍ୟନ୍ତ ନିଆଁ ଲିଭା ଯାଇପାରୁନି, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଅଣାଯାଇପାରୁନି ପରିସ୍ଥିତି ଏବଂ ନିଆଁ ଲିଭାଇବାକୁ କିଛି ସମୟ ଲାଗିବ। ଏବଂ ନିଆଁ ଏବେ ଚତୁର୍ଥ ମହଲାରେ ଅଛି। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବ୍ୟାପକତା ଏତେ ନିଆଁର ଅଧିକ ଅଛି ଯେ ଯାହାକୁ ନିୟନ୍ତ୍ରଣ କରିବା ବା ଯାହାକୁ ଆୟତ୍ତକୁ ଆଣିବା ଅଗ୍ନିଶମ ବିଭାଗର ଟିମ୍ ପାଇଁ ହୁଏତ ସମ୍ଭବପର ହୋଇପାରୁନାହିଁ ବର୍ତ୍ତମାନ ସୁଦ୍ଧା।